ରାଜ୍ୟରେ ସର୍ବାଧିକ 29,000 ମଦ ଲାଇସେନ୍ସ ଆବେଦନକାରୀ। ଲାଇସେନ୍ସ ଆବେଦନକାରୀଙ୍କଠାରୁ ୮୪୦ କୋଟି ଟଙ୍କା ରାଜସ୍ୱ ଆଦାୟ। ଭୁବନେଶ୍ୱରରେ ଗୋଟିଏ କାଉଣ୍ଟର ପାଇଁ 315 ଆପ୍ଲିକେସନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅବକାରୀ ବିଭାଗର ସମସ୍ତ ଏସ୍ପିଙ୍କୁ ନେଇ ଆୟୋଜିତ ସମ୍ମିଳନୀ ସରିଛି, ଯେଉଁଥିରେ ଗତବର୍ଷ ଓ ଚଳିତ ବର୍ଷର ରିପୋର୍ଟ କାର୍ଡର ରିଭ୍ୟୁ କରାଯାଇଥିଲା। ଏବର୍ଷ ଅବକାରୀ ଲାଇସେନ୍ସ ପାଇଁ 29,000 ଆବେଦନ ହୋଇଥିଲା। ମଦ ଦୋକାନ ଖୋଲିବା ପୂର୍ବରୁ ସରକାର ମଦ ଦୋକାନ ଆବଣ୍ଟନ ଆପ୍ଲିକେସନ ଫି ବାବଦକୁ ୮୪୦ କୋଟି ଟଙ୍କା ଆଦାୟ କରିଛନ୍ତି। 2024ରେ ଆବେଦନକାରୀଙ୍କ ସଂଖ୍ୟା ଥିଲା 24,000। ସମସ୍ତ ଜିଲ୍ଲାରେ ସ୍ୱଚ୍ଛତାର ସହ ମଦ ଦୋକାନ ଆବଣ୍ଟନ ହୋଇଥିବାରୁ ଜିଲ୍ଲାପାଳମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅବକାରୀ ମନ୍ତ୍ରୀ। ପୋଲିସ ସହ ଅବକାରୀ ବିଭାଗ ସମନ୍ୱୟ ରଖିବା ଏବଂ ଏନଫୋର୍ସମେଣ୍ଟକୁ ଜୋରଦାର କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅବକାରୀ ବିଭାଗରେ ମାନବ ସମ୍ବଳ ଅଭାବ ଥିବାବେଳେ ଆଗକୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ପୋଲିସ ଟ୍ରେନିଂ ଭଳି ଗୋଟେ ରେଗୁଲାର ବେସିସ୍ରେ ଟ୍ରେନିଂ ପ୍ରକ୍ରିୟା ଭିତରକୁ ତାଙ୍କୁ ନେଇଛୁ ଏବଂ ସେମାନେ ଟ୍ରେନିଂରେ ଅଛନ୍ତି, ଯେଉଁମାନେ କି ପୁଣି ରିଜଏନ୍ କରିବେ ଡିପାର୍ଟମେଣ୍ଟକୁ ଏଇ ମାସ ଶେଷ ସୁଦ୍ଧା। ତେଣୁକରି ସେମାନେ ଆସିଲେ ଅଧିକ ଏଫିସିଏନ୍ସିର ସହିତ ସେମାନେ କାମ କରିବେ ଏବଂ ଯେଉଁ କାମକୁ ଏକ୍ସାଇଜ ଡିପାର୍ଟମେଣ୍ଟ କରିବାକୁ ଯାଉଛି, ଯେଉଁ ଟାର୍ଗେଟ ଆମେ ନେଇକି ଯାଉଛୁ, ସେଥିରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ।
ଲାଇସେନ୍ସ ଥିଲେ ବି ଯାଞ୍ଚ କରିବ ଅବକାରୀ ବିଭାଗ। ଶିକ୍ଷାନୁଷ୍ଠାନ, ମନ୍ଦିର ଓ ମେଡିକାଲ ପାଖରେ ଖୋଲିବନି ମଦ ଦୋକାନ। ଏଥିପାଇଁ 15 ଦିନିଆ ଅବଜେକ୍ସନ ପିରିୟଡ଼ ମଧ୍ୟ ରହିଛି। ଅଭିଯୋଗ ହେଲେ ଖୋଲିବନି ମଦ ଦୋକାନ। ବେଆଇନ ଦେଶୀ ମଦ, ବିଦେଶୀ ମଦ, ଡ୍ରଗ୍ସ ସ୍ମଗଲିଂ ଉପରେ ଗତବର୍ଷ ଅପେକ୍ଷା ଏବର୍ଷ ଏନଫୋର୍ସମେଣ୍ଟ ଜୋରଦାର ହେବ। ମଦ ଦୋକାନରୁ ଟିକସଠାରୁ ଆରମ୍ଭ କରି ପ୍ରୋସିକ୍ୟୁସନ ଏବଂ କନଭିକ୍ସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ଟ୍ରେନିଂ ସେସନ ବି କରାଯିବ।
ସୋସାଇଟିରେ ଗୋଟେ ଭଲ ବାତାବରଣ ଯେମିତି ସୃଷ୍ଟି ହେବ, ସେଇଟା ପାଇଁ ଆମର ସବୁବେଳର ଇଏ ରହୁଛି। ଲାଷ୍ଟ ଇୟର ଠାରୁ କମ୍ପେୟାର କଲେ, 24-25 ଠାରୁ କମ୍ପେୟାର କଲେ, 25-26ରେ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ଆମର ଏନଫୋର୍ସମେଣ୍ଟରେ। ଏ ବର୍ଷ ଆମର ଟାର୍ଗେଟ୍ ରହୁଛି ଆହୁରି ଅଧିକା ଏନଫୋର୍ସମେଣ୍ଟ କରିବା ପାଇଁ। ଇନ୍ ଆଡ଼ିସନ୍ ଟୁ that, କେମିତି ଯେଉଁ ଏନଫୋର୍ସମେଣ୍ଟ ଆମର ହେଉଛି ସେଇଟାକୁ ଲଜିକାଲ କନକ୍ଲୁଜନରେ ନେଇଯିବା ପାଇଁ, ଯେମିତି କନଭିକ୍ସନ୍ ଉପରେ ଆମେ ଫୋକସ୍ କରିବା, ଯେମିତି କେସ୍ର ପ୍ରପର ପ୍ରସିକ୍ୟୁସନ୍ ଉପରେ ଫୋକସ୍ କରିବା, ସେ ସବୁ ଆସ୍ପେକ୍ଟସ୍ ମଧ୍ୟ ଡିସ୍କସନ୍ ହେଇଛି ଆଣ୍ଡ ଆଗାମୀ ଦିନରେ ଏ ସବୁ ଗୁଡ଼ାକ ମଧ୍ୟ ଆମେ ଫଲୋ ଅପ୍ କରିବୁ।
ଏକ୍ସାଇଜ୍ ବିଭାଗରେ କର୍ମଚାରୀ ଅଭାବ ଥିଲେ ବି ଧରପଗଡ଼ ଜୋରଦାର ହେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।